Good morning everyone. Welcome to Creative Anant. Today we are going to discuss some important MCQs on general knowledge. These MCQs are very important for SI, RI, Amin and other competitive exams. So without wasting any time, let's start the class. The first question is, MS Word is an example of dash. Option number 1, an operating system. Option number 2, a processing device. Option number 3, an application software. Option number 4, an input device. ଦେଖ, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେବ option number C, application software. ଆମେ କମ୍ପ୍ୟୁଟରରେ ପଢ଼ିଛନ୍ତି, ଏ ଯେଉଁ ସଫ୍ଟୱେୟାରଟି, କମ୍ପ୍ୟୁଟର ସଫ୍ଟୱେୟାର ଯେଉଁ ଅଛି, ଇଏ ଦୁଇ ଭାଗରେ ବିଭକ୍ତ। ଗୋଟିକୁ କୁହନ୍ତି କ'ଣ? ସିଷ୍ଟମ୍ ସଫ୍ଟୱେୟାର ଏବଂ ଆଉ ଗୋଟିକୁ କୁହନ୍ତି application software. Application software, okay. System ସଫ୍ଟୱେୟାରର କାମ କ'ଣ ନା ଇଏ କୋଅର୍ଡ଼ିନେଟ୍ କରିବ ସବୁ ହାର୍ଡ଼ୱେୟାର ଏବଂ ଅନ୍ୟ ଯେତିକି ପ୍ରୋସେସିଂ କାମ କମ୍ପ୍ୟୁଟର ଭିତରେ ହୁଏ। ଅର୍ଥାତ୍ ଇଏ ଗୋଟେ ପ୍ରକାର OS କହିପାରିବା ଆମେ, ଅପରେଟିଂ ସିଷ୍ଟମ୍ ବୋଲି ଆମେ କହିପାରିବା। ୟା ବିନା କମ୍ପ୍ୟୁଟର କୌଣସି କାର୍ଯ୍ୟ କରିପାରିବ ନାହିଁ। କିନ୍ତୁ ଇଏ ସବୁକିଛି, ଏଇଟା ସବୁ କମ୍ପ୍ୟୁଟର ସବୁକିଛି ସମ୍ଭାଳିବ। କିନ୍ତୁ ଆପ୍ଲିକେସନ୍ ସଫ୍ଟୱେୟାରର କାମ କ'ଣ ନା ଇଏ ପର୍ଟିକୁଲାର ଗୋଟିଏ କାମ କରିବ। ସପୋଜ୍ ମୁଁ କହିବି କାଲକୁଲେଟର, ତା କାମ ହିସାବ କରିବା। ସପୋଜ୍ ଗୋଟେ ଆପ୍ଲିକେସନ୍ ଅଛି ପେଣ୍ଟ ପ୍ରୋଗ୍ରାମ, ତା କାମ ଡ୍ରଇଂ କରିବା। MS ward ଅଛି, ତାର ଗୋଟେ ସ୍ପେସିଫିକ୍ କାମ। MS Excel ଅଛି, ତାର ସ୍ପେସିଫିକ୍ କାମ। ତେଣୁ ଯେଉଁ ସଫ୍ଟୱେୟାର ଗୁଡ଼ିକ କୌଣସି ସ୍ପେସିଫିକ୍ ଟାସ୍କ କରେ, ସେ ସଫ୍ଟୱେୟାରକୁ ଆମେ ଆପ୍ଲିକେସନ୍ ସଫ୍ଟୱେୟାର ବୋଲି କହିଥାଉ। କନସେପ୍ଟ କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, Control, Shift and Alt are called dash keys. ଆଚ୍ଛା, modifier keys, function keys, adjustment keys ନା ଆଲଫା ନ୍ୟୁମରିକ୍ କି? ଦେଖ, କଣ୍ଟ୍ରୋଲ ସିଫ୍ଟ ଅଲ୍ଟ ଆମେ ଯଦି କପି କରିବା, କ'ଣ କରିବା ନା କଣ୍ଟ୍ରୋଲକୁ ଆମେ କୁହନ୍ତି CTRL, ସର୍ଟରେ କ'ଣ କୁହନ୍ତି ନା CTRL। ତେଣୁ ଆମେ ଯଦି ଲେଖିବା ଏଠି କଣ୍ଟ୍ରୋଲ ପ୍ଲସ୍ C, କ'ଣ ହେବ ନା କପି ହେବ, କପି ହେବ। ସେଭଳିଆ CTRL ବା କଣ୍ଟ୍ରୋଲ ପ୍ଲସ୍ Z ଯଦି ଲେଖିବା, କ'ଣ ହେବ? ଅଣ୍ଡୁ ହେବ। ତାମାନେ ଏଇ କଣ୍ଟ୍ରୋଲ କି ଅନ୍ୟ ଆଲଫାବେଟ୍ କି ବା କିବୋର୍ଡ଼ରେ ଥିବା ଅନ୍ୟ କି ସହ ମିଶିଲା ପରେ ଗୋଟେ ନୂଆ କମାଣ୍ଡ ବା ନୂଆ ଇନଷ୍ଟ୍ରକ୍ସନ୍ କ୍ରିଏଟ୍ କରୁଛି। ତେଣୁ ୟାର କାମ କ'ଣ ନା ଗୋଟେ ଟାସ୍କ କରିବା ପାଇଁ ଅନ୍ୟ କି ବା କିବୋର୍ଡ଼ରେ ଥିବା ଯେକୌଣସି କି କୁ ମୋଡ଼ିଫାଏ କରିବ। କ'ଣ ବୁଝି ହେଉଛି? ତେଣୁ ଏହାକୁ ଆମେ ମୋଡ଼ିଫାୟର ବୋଲି କହିଥାଉ। ଯଦି ଫଙ୍କସନ୍ କି ପଡ଼ିଥାନ୍ତା, ଫଙ୍କସନ୍ କି କେଉଁଗୁଡ଼ା ପିଲେ ନା F1ରୁ ଯେଉଁ ଆମର F12 ପର୍ଯ୍ୟନ୍ତ କି ଅଛି, ତାକୁ ଫଙ୍କସନ୍ କି ବୋଲି କୁହାଯାଏ। ବୁଝି ହେଉଛି? ଏବଂ ଆଉ କିଛି ଆଲଫା ନ୍ୟୁମରିକ୍ ଅଛି, ଅର୍ଥାତ୍ ସେଥିରେ କିଛି ଆଲଫାବେଟ୍ ଆଉ ନ୍ୟୁମରିକ୍ ମିଶିକି ଅଛି। ଏରୋ କି ମଧ୍ୟ ଅଛି। ଏମିତି ବିଭିନ୍ନ ପ୍ରକାର ଅଛି। କେତେବେଳେ କିବୋର୍ଡ଼ କନସେପ୍ଟ ପଢ଼ିଲେ ଆମେ ପଢ଼ିଦେବା। ଏରୋ କି ଆମର ଚାରୋଟି। ତେବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, National income estimates in India are prepared by whom? ଆମର ଯେଉଁ ଜାତୀୟ ଇନକମ୍ଟା ହୁଏ, ଅର୍ଥାତ୍ ନ୍ୟାସନାଲ୍ ଲେବୁଲରେ କଥା ପଡ଼ିଛି ଏଠି, ସେ ହିସାବଟା ଇଣ୍ଡିଆରେ କାହା ଦ୍ୱାରା ହୋଇଥାଏ? ଏହାର ସଠିକ୍ ଉତ୍ତର ହେବ କ'ଣ ନା ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍। ଗୋଟେ କେନ୍ଦ୍ରୀୟ ସ୍ତରରେ ଗୋଟେ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍ ଅଛି, ଯାହାର କାମ ଏଇ ଯେଉଁ ନ୍ୟାସନାଲ୍ ଇନକମ୍କୁ ଏଷ୍ଟିମେଟ୍ କରିବା ବା ହିସାବ କରିବା। ବୁଝିହେଲା ପିଲେ? ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। କାହିଁକି ଗୁରୁତ୍ୱପୂର୍ଣ୍ଣ ମୁଁ କହୁଛି, ଏ କ୍ୱେଶ୍ଚନ୍ଟା ଏକ୍ଜାମ୍ରେ ଜୋଗ୍ରାଫିରେ ମ୍ୟାକ୍ସିମମ୍ ଟାଇମ୍ ଆସେ। The Tropic of Cancer does not pass through which of these Indian state? ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର, ଆମର ଯେଉଁ କର୍କଟ କ୍ରାନ୍ତି ଅଛି, ଭାରତର କେଉଁ ରାଜ୍ୟ ଦେଇ ଯାଇନାହିଁ? ନିମ୍ନରେ ଯେଉଁ ଚାରୋଟି ଉତ୍ତର ଅଛି, ତା ଭିତରୁ କେଉଁ ରାଜ୍ୟ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି ଯାଇନାହିଁ? ଅପସନ୍ ନମ୍ବର 1 ଅଛି ମଧ୍ୟପ୍ରଦେଶ, ଅପସନ୍ ନମ୍ବର 2 ଅଛି ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗ, ଅପସନ୍ ନମ୍ବର 3 ଅଛି ରାଜସ୍ଥାନ ଏବଂ ଅପସନ୍ ନମ୍ବର 4 ଅଛି ଓଡ଼ିଶା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 4, ଓଡ଼ିଶା। ଏବେ ଜାଣିବା କେଉଁ କେଉଁ ଷ୍ଟେଟ୍ ଦେଇ ଯାଇଛି। ଦେଖ, ଟ୍ରପିକ୍ ଅଫ୍ କ୍ୟାନ୍ସର ହେଉଛି ଏଇଟା। ଏଇ ଯେଉଁ ଲାଇନ୍ଟା ଯାଇଛି, ଏଇ ଯେଉଁ ଲାଇନ୍ଟା ଯାଇଛି, ଇଏ ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ବୁଝିହେଉଛି? ଇଏ ବେସିକାଲି ଯାଇଛି ଗୁଜୁରାଟ। ଏଇ ଦେଖ, ନମ୍ବର ହିସାବରେ ଦେଖିବ, ଫାର୍ଷ୍ଟ ରହୁଛି ଗୁଜୁରାଟ, ସେକେଣ୍ଡ ରହୁଛି ରାଜସ୍ଥାନ, ଥାର୍ଡ଼ ରହୁଛି ମଧ୍ୟପ୍ରଦେଶ, ଫୋର୍ ରହୁଛି ଛତିଶଗଡ଼, ଫିଫ୍ଥ ରହୁଛି ଝାଡ଼ଖଣ୍ଡ, ସିକ୍ସଥ ରହୁଛି ତ୍ରିପୁରା, ସେଭେନ୍ଥ ରହୁଛି ୱେଷ୍ଟ ବେଙ୍ଗଲ, ସରି, ସେଭେନ୍ଥ ରହୁଛି ତ୍ରିପୁରା, ସିକ୍ସ ରହୁଛି ୱେଷ୍ଟ ବେଙ୍ଗଲ, ଏଇଟ୍ ରହୁଛି ମିଜୋରାମ। ତେଣୁ ୟା ଲିଷ୍ଟଟା ଭଲସେ ଏଇଠୁ ସ୍କ୍ରିନସଟ୍ ମାରିଦିଅ। ଓକେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, Fathometer is used to measure dash. ଯେଉଁ ଫାଥୋମିଟରଟା କ'ଣ ମପାଯାଏ ସେଥିରେ? ଆର୍ଥକ୍ୱେକ୍, ଯେଉଁ ଭୂମିକମ୍ପ ହେଲେ କମ୍ପନ ମପାଯାଏ, ନା ବର୍ଷା ରେନଫଲ୍ ମପାଯାଏ, ନା ଓସେନ୍ ଡେପ୍ଥ, ଆମର ଯେଉଁ ସାଗରୀୟ ଯେଉଁ ଗଭୀରତା ମପାଯାଏ, ନା ସାଉଣ୍ଡ ଇଣ୍ଟେନ୍ସିଟି? କ'ଣ ନା ଓସେନ୍ ଡେପ୍ଥ। ଓସେନ୍ ମାନେ ଯେଉଁ ସାଗରର ଯେଉଁ ଗଭୀରତାଟାକୁ ଆମେ ମାପିପାରିବା। Fathometer is used to measure ocean depth. ତାର ପିକ୍ଚରଟା ବି ଦେଖିଦିଅ। It is a depth finder that uses sound wave to determine the depth of the water. ତେଣୁ ଜଳର ଗଭୀରତା ମାପିବା ପାଇଁ ଇଏ କ'ଣ ବ୍ୟବହାର କରେ ନା ୱେଭ୍ ବା ତରଙ୍ଗର ଶବ୍ଦକୁ ବ୍ୟବହାର କରେ। The Richter scale is used to measure the intensity of earthquake. ଏଇଟା ତ ଜାଣିଲେ, ଫାଥୋମିଟର କ'ଣ କରେ ନା ସାଉଣ୍ଡ ୱେଭ୍କୁ ମାପେ। ଏ ଯେଉଁ ରିଚଟର ସ୍କେଲ୍ ଅଛି, ଇଏ କ'ଣ ମାପେ? ଇଣ୍ଟେନ୍ସିଟି ଅଫ୍ ଆର୍ଥ, ଇଏ ଭୂମିର କମ୍ପନକୁ ମାପିଥାଏ। ବୁଝିହେଲା ପିଲେ? ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, the purest form of iron is dash. Iron ବା ଲୌହର ପୁରା ପିଓର ଫର୍ମଟା କ'ଣ? ତାକୁ କୁହାଯାଏ ରୋଟ୍ ଆଇରନ୍। ରୋଟ୍ ଆଇରନ୍ରେ କ'ଣ ଥାଏ, ଆମେ ଟିକେ ତା ବିଷୟରେ ଡିଟେଲରେ ଜାଣିବା ନା wrought iron is the purest form of iron. ଇଏ ସବୁଠୁ ପିଓର ଫର୍ମ ଆଇରନ୍, ଅର୍ଥାତ୍ ଏଥିରେ ସବୁଠୁ ଅଧିକା ଲୌହ ଥାଏ। It contains 0.4, 0.12 to 0.25% carbon, ଯେଉଁଥିରେ 0.12ରୁ 0.25 ବା ଆମେ କହିପାରିବା ମ୍ୟାକ୍ସିମମ୍ କେତେ ଥାଏ? 1/4% କ'ଣ ଥାଏ ନା କାର୍ବନ ଥାଏ। So it is the purest form of iron. ତେଣୁ ଯଦି 0.25% ବି ୱାନ୍, ଏଇଟା କ'ଣ 1%ରୁ ଏଇଟା କମ୍ ନା ବେଶୀ? 1%ରୁ ଏଇଟା ନିଶ୍ଚିତ ଭାବରେ କମ୍। ତେଣୁ 1%ରୁ ଯଦି କମ୍ ହେଲା, ତାହେଲେ ଇଏ କେତେ? 99.75%ରୁ ବି ବେଶୀ କ'ଣ ରହୁଛି? ଲୁହା ରହୁଛି ଏବଂ ମାତ୍ର କାର୍ବନର ପ୍ରତିଶତ କେତେ କମ୍ ରହୁଛି। ତେଣୁ wrought iron is the purest form of iron. ଆମେ ପିଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଏଟା, Who is the author of the book Freedom Behind Bars? ଯେଉଁ ବହି ରହିଛି ବା ବୁକ୍ ରହିଛି କ'ଣ, ଫ୍ରିଡମ୍ ବିହାଇଣ୍ଡ ବାର୍ସ, ଏହାର ରଚୟିତା କିଏ? ଏହାକୁ କିଏ ରଚନା କରିଛନ୍ତି ନା ଏହାକୁ ରଚନା କରିଛନ୍ତି କିରଣ ବେଦୀ। ଆଉ ଗୋଟେ ଇନଫର୍ମେସନ୍ ଏଠି ମୁଁ ଏଡ଼୍ କରିବାକୁ ଚାହୁଁଛି, first women IPS officer. Okay, ପ୍ରଥମ ମହିଳା IPS officer ହେଉଛନ୍ତି କିରଣ ବେଦୀ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲେ। ନେକ୍ସଟ କ୍ୱେଶ୍ଚନ ରହିଛି, Which latitude passes through the middle of India? କେଉଁ ଲାଟିଟ୍ୟୁଡ୍ ଇଣ୍ଡିଆର ମଧ୍ୟରେ ଏକ୍ଜାକ୍ଟଲି ମିଡିଲରେ ପାସ୍ କରିଛି? ତାର ଉତ୍ତର କ'ଣ ହେବ? ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ କ୍ରାନ୍ତି। ତୁମେ ପୂର୍ବରୁ ପିକ୍ଚର ଦେଖିଥିଲ, ମୁଁ ଆଉ ଥରେ ତୁମ ପିକ୍ଚରଟି ଦେଖାଇ ଦେଉଛି।
ଭଲ ଭାବରେ ପିକ୍ଚରଟିକୁ ଦେଖିଦିଅ ପିଲେ। ଏଇ ଯେଉଁ ପାର୍ଟଟା ରହିଲା, ଏଇ ଯେଉଁ ଗାରଟା ରହିଛି, ଇଏ ଇଣ୍ଡିଆ ଦେଇ ଯାଇଛି ନା ନାହିଁ? ଏଇଟାକୁ କୁହନ୍ତି ଟ୍ରପିକ୍ ଅଫ୍ କ୍ୟାନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ରହିଛି ସାଇନ୍ସ ଉପରେ। Hydrogen bomb is based on the principle of dash: nuclear fission, nuclear fusion, natural radioactivity ନା artificial radioactivity? The correct answer is nuclear fusion. ତେଣୁ ଯେଉଁ ଆମର ହାଇଡ୍ରୋଜେନ୍ ବମ୍ର କେଉଁ ପ୍ରିନ୍ସିପଲ୍ରେ ହୋଇଥାଏ ରେ ନା ନ୍ୟୁକ୍ଲିୟର ଫ୍ୟୁଜନ୍ରେ। Option number B is the correct answer. Next question ରହିଛି, what colour does yellow and green make? Yellow ଆଉ ଗ୍ରୀନ୍ କଲର୍ ଯଦି ଆମେ ମିଶ୍ରଣ କରିଦେବା, କେଉଁ କଲର୍ ସୃଷ୍ଟି ହେବ? The correct answer is lime. Lime ସୃଷ୍ଟି ହେବ। ଲାଇମ୍ କଲର୍ଟା କ'ଣ ଜାଣିଛ ନା ନାହିଁ? ତୁମେମାନେ ସମସ୍ତେ ଚୂନ ରଙ୍ଗ ଦେଖିଥିବ, ତେଣୁ ଚୂନ ରଙ୍ଗ ପରିକା ଲାଇମ୍ କଲର୍ଟି। ବୁଝିହେଲା ପିଲେ? ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଏବେ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଇପ୍ସମ୍, ବ୍ରାକେଟ୍ରେ ଅଛି England, is the place associated with dash: snooker, polo, shooting, horse racing. ଆମେ ପୂର୍ବ କ୍ଲାସ୍ରେ ବୋଧହୁଏ ମୁଁ ଏଇ ହର୍ସ ରେସିଂ କଥା କହିଥିଲି କି ଇପ୍ସମ୍ଟା ଗୋଟେ ଇଂଲଣ୍ଡର ଆମେ କହିପାରିବା ମାର୍କେଟ ଟାଉନ୍, ଯେଉଁଟାକି ସରେ ଇଂଲଣ୍ଡରେ ଅବସ୍ଥିତ। ଆଉ ହର୍ସ ରେସିଂ ପାଇଁ କ'ଣ, ହର୍ସ ରେସିଂ ସେଠିରେ ବେଶୀ ହୋଇଥାଏ। ତେଣୁ ତା ବିଷୟରେ ଆଜି ଆଉ କିଛି ଅଧିକ ଜାଣିବା ନା। Epsom is a market town in Surrey, England, 22 kilometre south west of London. ଲଣ୍ଡନରୁ south ୱେଷ୍ଟରେ, ଯଦି ଏମିତି ସାଉଥ୍ ୱେଷ୍ଟ ଆମେ ଯଦି କାଟିକି ଦେଖେଇବି, ଏମିତି କରିଦେଉଛି, ଓକେ। ଏଇଟାକୁ ଆମେ କହିବା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ସରି, ଏଇଟା ସାଉଥ୍, ଓକେ। ତେଣୁ ସେ କ'ଣ କହୁଛି, କେଉଁ ଦିଗରେ ଅଛି? South waste. ତେଣୁ ସାଉଥ୍ ୱେଷ୍ଟ ଏଇ ଦିଗରେ ଅଛି। ଲଣ୍ଡନ ଯଦି ଏଇଠି ରହିଲା, ଏଇଠୁ 22 କିଲୋମିଟର ଦୂରରେ କ'ଣ ଅଛି ନା ଇପ୍ସମ୍ଟା ଅଛି। ବୁଝିଲା? ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Union budget is always presented first in dash. ଯେଉଁ ୟୁନିୟନ ବଜେଟ୍ ପ୍ରସ୍ତୁତ ହୁଏ, ସେ ପ୍ରଥମେ କେଉଁଠି ପ୍ରେଜେଣ୍ଟ ହୁଏ? ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଗୋଟେ। ସବୁବେଳେ ୟୁନିୟନ ବଜେଟ୍ ଲୋକସଭାରେ ହିଁ ପ୍ରେଜେଣ୍ଟ ହୋଇଥାଏ। ଆମର ନେକ୍ସଟ କ୍ୱେଶ୍ଚନ୍ ରହିଛି ହିଷ୍ଟ୍ରି ଉପରେ। Who first imposed Jizya tax in India? ଯେଉଁ ଜିଜିଆ କର ଥିଲା ଇଣ୍ଡିଆରେ, ସେ କିଏ ତାକୁ ଇମ୍ପୋଜ କରିଥିଲେ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ ପିଲେ? ଏହାର କରେକ୍ଟ ଆନ୍ସର୍ ହେବ କୁତବୁଦ୍ଦିନ ଆଇବାକ, ଯିଏକି କୁତୁବ ମିନାରର ଯେଉଁ ନିର୍ମାଣ କାର୍ଯ୍ୟଟାକୁ ଆରମ୍ଭ କରିଥିଲେ, ସିଏ ହେଉଛନ୍ତି କୁତବୁଦ୍ଦିନ ଆଇବାକ। ଇଏ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି ନା ଇଏ ସ୍ଲେଭ୍ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି। ସ୍ଲେଭ୍ ଡାଇନେଷ୍ଟିକୁ ଓଡ଼ିଆରେ କ'ଣ କୁହନ୍ତି? ଦାସ ବଂଶ। ମନେ ରଖିବ, ଦିଲ୍ଲୀ ସୁଲତାନ ବା ଦିଲ୍ଲୀ ସିଂହାସନରେ ବସିଥିବା ଯେଉଁ ଏକମାତ୍ର ଆମର ନାରୀ, ଯାହାଙ୍କ ନାଁ ହେଉଛି ରେଜିଆ ସୁଲତାନ, ସେ ମଧ୍ୟ ଏଇ ସ୍ଲେଭ୍ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି। ବୁଝିହେଲା? ଏବଂ ଟିକେ ଜିଜିଆ କର ବିଷୟରେ କ'ଣ ଜାଣିଦେବା ନା, in India Islamic ruler Qutbuddin Aibak imposed Jizya on non-Muslim first time, which was called Kharaj o Jizya. Jizya was abolished by the Mughal ruler Akbar in 16th century, but was reintroduced by Aurangzeb in 17th century. ତେଣୁ କୁତବୁଦ୍ଦିନ ଆଇବାକ କ'ଣ ଏଇଟା ଜିଜିଆ କରକୁ ନନ୍ ମୁସଲିମ ମାନଙ୍କ ଉପରେ ବସାଇଥିଲେ କି ସେମାନେ ଏ ଜିଜିଆ କର ଦେବେ। କିନ୍ତୁ ତାପରେ ଯେତେବେଳେ ଆକବର ଆସିଲେ 16th ସେଞ୍ଚୁରୀରେ ବା 1600 ଖ୍ରୀଷ୍ଟାବ୍ଦରେ, ସେତେବେଳେ କ'ଣ କଲା ନା ଜିଜିଆ କରକୁ ଉଠେଇ ଦିଆଗଲା। ଆକବରଙ୍କ ପରେ ଯେତେବେଳେ ପୁଣି ଔରଙ୍ଗଜେବ ଆସିଲେ, ପୁଣି ଜିଜିଆ କରକୁ ସେ ଇମ୍ପୋଜ କରି ଦେଇଥିଲେ। ଆମେ ପିଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, who is the guardian of fundamental rights Enumerated in Indian Constitution? ଭାରତୀୟ ସମ୍ବିଧାନରେ ଥିବା ମୌଳିକ ଅଧିକାର ଗୁଡ଼ିକର ଅଭିଭାବକ ବା ଗାର୍ଡ଼ିଆନ୍ କିଏ? ଯଦି ମୌଳିକ ଅଧିକାର କାହାର ପ୍ରୋବ୍ଲେମ୍ ହେଲା, ଆମେ ଗାର୍ଡ଼ିଆନ୍ ବୋଲି କାହାକୁ କୁହନ୍ତି? ଯିଏ ଆମର ସବୁ କଥା ବୁଝେ, ଆମକୁ ଆମର କିଛି ଅସୁବିଧା ହେଲା ଆମ କଥା ବୁଝେ, ଆମେ କେମିତି ଭଲରେ ରହିବା ଆମ କଥା ବୁଝେ, ଆମେ କେମିତି ପାଠ ପଢ଼ିବା ସେ କଥା ବି ବୁଝିବ। ତେଣୁ ଯଦି ସପୋଜ ଏଠି ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ କୁହାଯାଇଛି, ମାନେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ନେଇକି ଆମେ ବୁଝିବା। ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ କାହାର କ୍ଷୁଣ୍ଣ ହେଲା, ବୁଝିହେଉଛି, ତା ସ୍ୱାଧୀନତା କ୍ଷୁଣ୍ଣ ହେଲା, ସେ କାହା ପାଖକୁ ଯିବ? ତା ଗାର୍ଡ଼ିଆନ୍ ପାଖକୁ ଯିବ। ତେଣୁ ତା ଗାର୍ଡ଼ିଆନ୍ କିଏ? ତ ତା ଗାର୍ଡ଼ିଆନ୍ ହେଉଛି ସୁପ୍ରିମ କୋର୍ଟ। ବୁଝି ହେଉଛି ପିଲେ? ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କମ୍ପ୍ୟୁଟର ଉପରେ ରହିଛି। Microsoft Office is an example of. Microsoft Office କାହାର ଉଦାହରଣ? ଅପସନ୍ ଦେଖ ଦେଇଛି, ଓପନ୍ ସୋର୍ସ ସଫ୍ଟୱେୟାର ନା ଭର୍ଟିକାଲ ମାର୍କେଟ ସଫ୍ଟୱେୟାର ନା କ୍ଲୋଜ୍ ସୋର୍ସ ସଫ୍ଟୱେୟାର ନା ହରାଇଜେଣ୍ଟାଲ ମାର୍କେଟ ସଫ୍ଟୱେୟାର। ଏହାର କରେକ୍ଟ ଆନ୍ସର୍ ହେବ option number C, horizontal market software. ବୁଝିହେଉଛି? ଏଠି କହିଛି MS office କଥା। ଏଇ ଦେଖ, ଏଇ ହେଉଛି MS ଅଫିସରେ ଥିବା ସମସ୍ତ ପ୍ରୋଗ୍ରାମ ବା ଆପ୍ଲିକେସନ୍ ସଫ୍ଟୱେୟାର ନା ଇ Word, MS Word, Excel, PowerPoint, Outlook, Access, Publisher, OneNote. ବୁଝିହେଉଛି? ୟା ବିଷୟରେ ଟିକେ ଜାଣିବା। ଏଇ ଯେଉଁ ହରିଜଣ୍ଟାଲ ମାର୍କେଟ ସଫ୍ଟୱେୟାରକୁ ମଧ୍ୟ ପ୍ରଡକ୍ଟିଭିଟି ସଫ୍ଟୱେୟାର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is a trans Himalayan river? ନିମ୍ନରେ ଥିବା କେଉଁ ନଦୀଟି ଟ୍ରାନ୍ସ ହିମାଳୟ ନଦୀ? ଅପସନ୍ ନମ୍ବର 1 ଅଛି ଗଙ୍ଗା, option number 2 Yamuna, option number 3 Indus, option number 4 Ravi. The correct answer is option number 3, Indus. ଏବେ ଦେଖ, ଟ୍ରାନ୍ସ ହିମାଳୟ ନଦୀ କେଉଁଗୁଡ଼ା ଅଛି? These rivers originated beyond the Himalaya. They are the Indus, the Sutlej, the Brahmaputra. ଏଇ ତିନୋଟି ହେଉଛି ଟ୍ରାନ୍ସ ହିମାଳୟର ନଦୀ। ବୁଝି ହେଉଛି? ହିମାଳୟନ ନଦୀ କେଉଁଗୁଡ଼ା? ଇଏ ହିମାଳୟରୁ ସୃଷ୍ଟି। ଟ୍ରାନ୍ସ ହିମାଳୟ, ହିମାଳୟ ବାହାରେ ସୃଷ୍ଟି। ଏଇଠି ଦେଖ ଅଛି beyond the Himalaya, originated beyond the Himalaya, କିନ୍ତୁ ଏଇଟା ଅରିଜିନେଟେଡ୍ ଫ୍ରମ୍ ହିମାଳୟ, ହିମାଳୟରୁ ସୃଷ୍ଟି ହିମାଳୟନ ରିଭର ଗୁଡ଼ିକ। The Ganga, the Yamuna are their tributary. Ganga Yamuna ତାର ଟ୍ରିବ୍ୟୁଟାରୀ ନଦୀ। ବୁଝି ହେଉଛି ପିଲେ? ନେକ୍ସଟ କ୍ୱେଶ୍ଚନ୍ ରହୁଛି, junk email is also called dash. Junk ଇମେଲକୁ ଆମେ କ'ଣ କୁହନ୍ତି? ଜଙ୍କ ଇମେଲକୁ ଆମେ ସ୍ପାମ୍ ବୋଲି କୁହନ୍ତି। କ'ଣ କୁହନ୍ତି? ସ୍ପାମ୍। ଦେଖ, junk email is a spam, sending irrelevant message or the same message to a large number of user over the internet for the purpose of advertisement and malicious intent is called spamming, and that content is also called as spam or junk. Spam କେତେବେଳେ ହୁଏ ଦେଖିବ, ଗୋଟେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାରମ୍ବାର ଆସୁଥିବ, ଡେଲି ଏତିକି ଟଙ୍କା ସାଲେରୀ, ତୁମେ ଜବ୍ କର ବା XYZ କିଛି ବି ଲେଖା ହେଇ ଗୋଟେ ଗୋଟେ ଫୋନ୍କୁ ଆସେ, ଏକାଥରେ ସମସ୍ତଙ୍କ କତିକି ଯାଇଥିବ ସେ ମେଲ୍ ଗୁଡ଼ା, ହଜାର ହଜାର ଲୋକଙ୍କ କତିକି, ସେଗୁଡ଼ା କୁହନ୍ତି junk email or spam. Next question ଅଛି, right to constitutional remedies comes under dash. ଆମେ ପଢ଼ିଥିଲେ ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ସ ପଢ଼ିଥିଲେ, ତା ଭିତରେ ଗୋଟେ କନଷ୍ଟିଚ୍ୟୁସନାଲ ରିମେଡ଼ିଜ୍ ବି ପଢ଼ିଥିଲେ। ସେଟା ତାହେଲେ କାହା ଭିତରେ ଗଲା? ମୁଁ ତ କହିଦେଲି ଏଠି ଆନ୍ସର୍ ଫଣ୍ଡାମେଣ୍ଟାଲ ରାଇଟ୍ ପଢ଼ିଲା ବେଳେ ଥିଲା, ମାନେ ତା ରାଇଟ୍ ଭିତରେ ହିଁ ଅଛି। ତେବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି ହିଷ୍ଟ୍ରିରୁ। The Saka era was founded by dash. ସକ ଇରାକୁ କିଏ ପ୍ରତିଷ୍ଠା କରିଥିଲେ? The correct answer is Kanishka. Kanishka founded Saka era ବା the Saka era was founded by Kanishka. ଯଦି କ୍ୱେଶ୍ଚନ୍ ପଡ଼େ କେଉଁ ମସିହାରେ ହୋଇଥିଲା, ତେବେ 78 AD, 78 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଆଚ୍ଛା, Kanishka belongs to which empire? Kanishka belongs to Kushan empire. ତେଣୁ ସେ କୁଷାଣର ରାଜା ଥିଲେ ଆଉ 78 ଖ୍ରୀଷ୍ଟାବ୍ଦରେ ସେ ଶକ ଇରା ବା ଶକ ଡାଇନେଷ୍ଟିକୁ କ୍ରିଏଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, who proposed the preamble before the drafting committee of the constitution? କିଏ ପ୍ରିଏମ୍ବଲକୁ ଚାହିଁଥିଲା ବା ମତ ଦେଇଥିଲା, ଆମେ କହିପାରିବା ଗୋଟେ ଆମକୁ ତାଙ୍କର ଇଚ୍ଛା ଥିଲା ବା ସେ ହିଁ କହିଥିଲେ କଥା ଡ୍ରାଫ୍ଟିଂ କମିଟି ପୂର୍ବରୁ, କିଏ ନା ତାର କରେକ୍ଟ ଆନ୍ସର୍ ହେଉଛି ପ୍ରିଏମ୍ବଲ ପାଇଁ ଜବାହରଲାଲ ନେହେରୁ କହିଥିଲେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ବହୁତ ସୁନ୍ଦର କ୍ୱେଶ୍ଚନ୍ଟି ଅଛି, ଜୋଗ୍ରାଫି ଉପରେ କ୍ୱେଶ୍ଚନ୍ଟି। Which foreign country is closest to Andaman Island? Andaman Island ଯେଉଁ ଅଛି, ନିମ୍ନରେ ଥିବା କେଉଁ ଦେଶଟି ତା ପାଖାପାଖି ଅଛି? ଶ୍ରୀଲଙ୍କା, ମିଆଁମାର, ଇଣ୍ଡୋନେସିଆ, ପାକିସ୍ତାନ। ପାକିସ୍ତାନ ତ ଆମର ନର୍ଥ ସାଇଡ଼୍ରେ ଅଛି, ତେଣୁ ବହୁତ ଦୂର। ଇଏ ତ ପୁରା ସାଉଥରେ ହିଁ ଅଛି। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ମିଆଁମାର।
ତେବେ ନେକ୍ସଟ କ୍ୱେଶ୍ଚନ୍ ରହିଛି, who composed the Gayatri Mantra? Gayatri ମନ୍ତ୍ରକୁ କିଏ କମ୍ପୋଜ କରିଛନ୍ତି? ତାଙ୍କର କମ୍ପୋଜ ମିନ୍ସ ଆମେ କହିପାରିବା ଯେମିତି ଗୀତ କମ୍ପୋଜ, କେଉଁ ସ୍ୱରରେ ତାକୁ ଉଚ୍ଚାରଣ କରିବା ବା ଗାନ କରିବା, ସେଇଟାକୁ କମ୍ପୋଜିଂ ବା କମ୍ପୋଜ କୁହାଯାଏ। ତେବେ ତାକୁ କିଏ କମ୍ପୋଜ କରିଛନ୍ତି? ଅପସନ୍ ନମ୍ବର ଏ ଅଛି ବିଶ୍ୱାମିତ୍ର, ଅପସନ୍ ନମ୍ବର ବି ଅଛି ବଶିଷ୍ଠ, ଅପସନ୍ ନମ୍ବର ସି ଅଛି ଇନ୍ଦ୍ର ଏବଂ ଅପସନ୍ ନମ୍ବର ଡି ଅଛି ପରୀକ୍ଷିତ। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ option number A, Vishwamitra. Next question ଅଛି, Upanishads are book on dash. ଯେଉଁ ଉପନିଷଦ ଗୁଡ଼ିକ ବା ଉପନିଷଦ ଉପରେ ଯେତିକ ବହି ଅଛି, ସେ କାହା ଉପରେ ଆଧାରିତ? ଏହାର କରେକ୍ଟ ଆନ୍ସର୍ ହେବ ଫିଲୋସଫି, ଦର୍ଶନ ଉପରେ ସମସ୍ତ ଉପନିଷଦ ଆଧାରିତ। ଏବଂ ଆଉ ଗୋଟେ କଥା ଏଠି ମୁଁ କହି ରଖିବି କି Upanishad is the part of one of the part of Veda. ବେଦ ଭିତରେ ଉପନିଷଦ ଯାଏ। ଉପନିଷଦ ହେଉଛି ବେଦର ମଧ୍ୟ ଗୋଟିଏ ଅଂଶ। ଆମର ନେକ୍ସଟ କ୍ୱେଶ୍ଚନ୍ ରହିଛି, the place of origin of an earthquake is called dash. Option number 1, epicenter, option number 2, seismal, option number 3, focus ନା ଅପସନ୍ ନମ୍ବର 4, ଆମ୍ଫିଡ୍ରୋମିକ୍ ପଏଣ୍ଟ। ଦେଖ, ଆର୍ଥକ୍ୱେକ୍ର ଯେଉଁ ଜାଗାରୁ ଆର୍ଥକ୍ୱେକ୍ ସୃଷ୍ଟି ହୁଏ, ଟିକେ ପିକ୍ଚରକୁ ଭଲ ଭାବରେ ଲକ୍ଷ୍ୟ କର। ଆର୍ଥକ୍ୱେକ୍ ଯେଉଁ ଜାଗାରୁ ଷ୍ଟାର୍ଟ ହେଇଛି, ଅର୍ଥାତ୍ ଏଇ ପ୍ଲେସ୍ଟାକୁ ଆମେ କ'ଣ କହୁ ନା ଫୋକସ୍ ବୋଲି କହିଥାଉ। ବୁଝିଲା? ଏଟାକୁ ଆମେ କ'ଣ କହିବା? ଏହାର ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ କ'ଣ ହେବ? ଫୋକସ୍। ଏବଂ ତୁମେମାନେ ପିକ୍ଚରରେ ଭଲ ଭାବରେ ଦେଖ, ପିକ୍ଚରଟିକୁ ସ୍କ୍ରିନସଟ୍ ମଧ୍ୟ ମାରିନିଅ। ଦେଖ, ଆର୍ଥକ୍ୱେକ୍ର ବିଭିନ୍ନ ପଏଣ୍ଟ ମଧ୍ୟ ଅଛି, କେଉଁଟାକୁ ଫୋକସ୍ କୁହାଯାଉଛି, କେଉଁଟାକୁ ହ୍ୟାଙ୍ଗିଂ ୱାଲ୍ କୁହାଯାଉଛି, କେଉଁଟାକୁ ଫୋକସ୍ର ଡେପ୍ଥ କୁହାଯାଉଛି। ଫୋକସ୍ର ଡେପ୍ଥଟାକୁ ଆମେ ଏପିସେଣ୍ଟର ବୋଲି କୁହନ୍ତି। ଏବଂ ସେସ୍ମିକ୍ ୱେଭ୍, ସେସ୍ମିକ୍ ୱେଭ୍ କେଉଁଗୁଡ଼ା? ଏଇ ଯେଉଁ ରେଡ଼ିଏସନ୍ ଭଳିଆ ଯେଉଁ ଗୋଲ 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 ଅଛି, ସେସ୍ମିକ୍ ୱେଭ୍। ଏବଂ ମନେ ରଖ, ଆର୍ଥକ୍ୱେକ୍କୁ ମାପିବାର ଯେଉଁ ଯନ୍ତ୍ର, ଆର୍ଥକ୍ୱେକ୍ ମାପନ ଯନ୍ତ୍ରକୁ ଆମେ ସେସ୍ମୋଗ୍ରାଫ ବୋଲି କହିଥାଉ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, by default your documents print in dash mode. Default means ମାନେ ପ୍ରିଭିୟସଲି ସେଟ୍ ହେଇକି ଆସିଥିବା। ଯେତେବେଳେ ଆମେ ଗୋଟେ ମୋବାଇଲ କିଣୁଛନ୍ତି, ଆମର ଯେଉଁ ୱାଲପେପରଟା ଥିବ ସେଇଟା ଡିଫଲ୍ଟରେ ଅଛି, ଯେଉଁ ଟାଇମ୍ଟା ଥିବ ସେଇଟା ଡିଫଲ୍ଟରେ ଥିବ, କିମ୍ବା ଯାହା ଫିକ୍ସড ଥାଏ ଅଲରେଡ଼ି ଆସିକି ତା ଫିକ୍ସড କହିବାନି, ଯେଉଁଟା ଅଲରେଡ଼ି ଥାଏ। ମାନୁଆଲ୍ କନେ ଆମେ ଚେଞ୍ଜ କରନ୍ତି। ଡିଫଲ୍ଟ ମିନ୍ସ ଯେଉଁଟା ଅଲରେଡ଼ି ସେଟିଂ ହେଇକି ଆସିଥାଏ, ସେଇଟାକୁ ଡିଫଲ୍ଟ କୁହନ୍ତି। ତେବେ ଯେଉଁ ଡକୁମେଣ୍ଟ ଆମେ ଯେତେବେଳେ ପ୍ରିଣ୍ଟ କରନ୍ତି, ସେଟା କେଉଁ ମୋଡ଼୍ରେ ଥାଏ? ଦେଖ, ଦୁଇଟି ମୋଡ଼୍ ଅଛି ଡକୁମେଣ୍ଟର। ଗୋଟେ ହେଉଛି ପୋର୍ଟ୍ରେଟ୍ ମୋଡ଼୍, ଲାଇକ୍ this, ଆମେ ମୋବାଇଲର ସ୍କ୍ରିନ୍ଟାକୁ ଯେଉଁ ଭଳିଆ ଦେଖନ୍ତି, ଏବଂ ତୁମେ ଭିଡ଼ିଓଟା ଯଦି ପୋର୍ଟ୍ରେଟ୍ ମୋଡ଼୍ କରିକି ଦେଖୁଥିବ, ତେବେ ଭିଡ଼ିଓଟି ଏମିତି ଆସିଥିବ। ବୁଝିପାରୁଛ? ତେଣୁ ଗୋଟେ ହେଉଛି, ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍ ମୋଡ଼୍, ଏଇଟା ହେଉଛି ପୋର୍ଟ୍ରେଟ୍ ମୋଡ଼୍। ତେଣୁ ବାଇ ଡିଫଲ୍ଟ ପୋର୍ଟ୍ରେଟ୍ ମୋଡ଼୍ରେ ଆସିଥାଏ। ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, one people, one state, one leader was the policy of dash. Option number A, Stalin, option number B, Hitler, option number C, Lenin ଏବଂ ଅପସନ୍ ନମ୍ବର ଡି, ମୁସୋଲିନି। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ହିଟଲର। କାରଣ ହିଟଲରଙ୍କର ପଲିସି ଥିଲା one people, one state, one leader. ଗୋଟେ ଲୋକ, ଗୋଟେ ରାଜ୍ୟ ଏବଂ ଗୋଟେ ଆମର ଲିଡର ରହିପାରିବ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, the Constitution of India borrowed the scheme of Indian Federation from the Constitution of dash. Option number 1, USA, option number 2, Canada, option number 3, United Kingdom ଏବଂ ଅପସନ୍ ନମ୍ବର ଡି, କ'ଣ ହେବ? ଆୟାରଲାଣ୍ଡ। ପ୍ରଥମେ କ୍ୱେଶ୍ଚନଟାକୁ ଆମେ ବୁଝିବା। କ୍ୱେଶ୍ଚନ ଅଛି କି ଆମ କନଷ୍ଟିଟ୍ୟୁସନ୍ ବା ଆମ ଭାରତୀୟ ସମ୍ବିଧାନରେ ଯେଉଁ ବୋରୋ କରିକି ବା ଆଡପ୍ଟ କରାଯାଇଛି ବା ଧାର ଅଣାଯାଇଛି, କେଉଁ ସ୍କିମ୍ ନା ଫେଡେରେସନର ସ୍କିମ୍, ସଂଘୀୟ ବ୍ୟବସ୍ଥା ଯେଉଁ ଆମ ସମ୍ବିଧାନରେ ଯୋଗ କରାଯାଇଛି, ସେ କେଉଁ ଦେଶର କନଷ୍ଟିଟ୍ୟୁସନ୍ କତିରୁ ଆମେ କ'ଣ ଧାର କରି ଆଣିଛନ୍ତି? ତାର କରେକ୍ଟ ଆନ୍ସର୍ ହେବ କାନାଡ଼ା। ଆମ ଫେଡେରେସନ୍ କାହା ପାଖରୁ ଆସିଛି ନା କାନାଡ଼ା ପାଖରୁ ଆସିଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is used in pencil? ନିମ୍ନରେ ଦିଆଯାଇଥିବା ଚାରୋଟି ଅପସନ୍ ଭିତରୁ କେଉଁ ଗୁଡ଼ିକ ପେନସିଲ୍ରେ ବ୍ୟବହାର କରାଯାଏ? ସିଲିକନ୍, ଫସ୍ଫରସ୍, ଚାରକୋଲ୍ ନା ଗ୍ରାଫାଇଟ୍? ଦେଖ, ଚାରକୋଲ୍ ଗ୍ରାଫାଇଟ୍ ଭିତରେ କନଫ୍ୟୁଜ୍ ହେବନି, ତାର କଲର୍ ସମାନ ହେଇପାରେ, କିନ୍ତୁ ଗ୍ରାଫାଇଟ୍ ହେବ ୟାର କରେକ୍ଟ ଆନ୍ସର୍। ଗ୍ରାଫାଇଟ୍ ଯେଉଁ ପେନସିଲ୍ ଭିତରେ ଯେଉଁ ଆମେ ଗୋଟେ କ'ଣ କଳା ରଙ୍ଗରେ ଦେଖିଥାନ୍ତି, ତା ମୁନରେ ବାହାରିଥାଏ, ଯେଉଁଟାକୁ କଟ୍ କଲା ପରେ ବାହାରିଥାଏ, ସେଇଟାକୁ କ'ଣ କୁହାଯାଏ? ୟା ଭିତରେ ଏମିତି ପାଇପ୍ ଭଳିଆ ଗୋଟେ ଯାଇଥାଏ, ତାକୁ ଆମେ ଗ୍ରାଫାଇଟ୍ ବୋଲି କୁହନ୍ତି। ନେକ୍ସଟ କ୍ୱେଶ୍ଚନ୍ ସାଇନ୍ସ ଉପରେ ଅଛି। ଦ ସ୍ପିଡ୍ ଅଫ୍ ଲାଇଟ୍, ଯେଉଁ ଆଲୋକର ଗତିଟି, will be minimum, minimum ମାନେ ସବୁଠୁ କମ୍, ହ୍ୱାଇଲ୍ ପାସିଂ ଥ୍ରୁ ଡେସ୍। ଯେଉଁ ଆଲୋକର ଗତି କେଉଁଠାରେ ସବୁଠୁ ସ୍ଲୋ ହେଇଯାଏ? ଯେତେବେଳେ ସପୋଜ୍ ପାଣିରେ ଯାଉ କିମ୍ବା ଆମର ଏୟାରରେ ଯାଉ, କେଉଁଥିରେ ଆଲୋକର ଗତି ସର୍ବନିମ୍ନ ଥାଏ? Water, option number A, air, option number B, vacuum, option number C ନା glass, option number D. Correct answer ହେବ ଗ୍ଲାସ୍। ଗ୍ଲାସ୍ରେ ଆଲୋକର ଗତିଟି ସବୁଠୁ ସ୍ଲୋ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, Holkar Trophy is associated with which sports? Option number A, bridge is the correct answer. Holkar Trophy କ'ଣ ନା ବ୍ରିଜ୍ ଗେମ୍କୁ ନେଇକି ହୋଇଥାଏ। ବ୍ରିଜ୍ ଗେମ୍ କ'ଣ ନା ବ୍ରିଜ୍ ଗେମ୍ ଏକ ପ୍ରକାର କାର୍ଡ଼ ଗେମ୍। କି ଗେମ୍? ବ୍ରିଜ୍ ଗେମ୍ ହେଉଛି ଏକ ପ୍ରକାର କାର୍ଡ଼ ଗେମ୍ ବା ଯେଉଁ ଆମେ ତାସ ଖେଳନ୍ତି, ସେଇ ଗେମ୍କୁ ବ୍ରିଜ୍ ଗେମ୍ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, one who possesses many talents, ଅର୍ଥାତ୍ ଜଣଙ୍କ ପାଖରେ ଯେତେବେଳେ ବିଭିନ୍ନ ପ୍ରକାର ପ୍ରତିଭା ଥିବ, ତାକୁ ଆମେ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ରେ କଲେ କ'ଣ ହେବ? ଏକ୍ସେପସନାଲ୍, ୱିଜଡମ୍, ନ୍ୟୁବିଲ୍ ନା ଭର୍ସାଟାଇଲ୍? ଏହାର କରେକ୍ଟ ଆନ୍ସର୍ ହେବ ଭର୍ସାଟାଇଲ୍। ଭର୍ସାଟାଇଲ୍ ମାନେ ସର୍ବଗୁଣ ସମ୍ପନ୍ନ ବା ଓଡ଼ିଆରେ ଆମେ ଯଦି ଫିମେଲ୍ ହେବ ସର୍ବଗୁଣ ସମ୍ପନ୍ନା ବୋଲି କହିବା, ଯାହା ପାଖରେ ବିଭିନ୍ନ ପ୍ରକାର ସ୍କିଲ୍ ଥାଏ। ଗୋଟେ ପିକ୍ଚରଟେ ଦେଖିପାରୁଥିବ, ତାକୁ ତାହାର ଆଉ କେତେ ଗୁଡ଼ିଏ ଟର୍ମ ଅଛି। ଅପସନ୍ରେ ଭର୍ସାଟାଇଲ୍ ଥିଲା ବୋଲି ଆମେ ଏଟାକୁ ଅପସନ୍ ଚୁଜ୍ କଲେ। ଯଦି ମଲ୍ଟି ସ୍କିଲ୍ଡ ଥିବ କିମ୍ବା ଆଡାପ୍ଟେବୁଲ୍ ଥିବ କିମ୍ବା ଫ୍ଲେକ୍ସିବୁଲ୍, ଏଇ ଟର୍ମ ଗୁଡ଼ା ଯଦି ଥାଏ, ତେବେ ଆମେ ଅପସନ୍କୁ ଚୁଜ୍ କରିପାରିବା, ନହେଲେ ଭର୍ସାଟାଇଲ୍ଟା ଆପ୍ରୋପ୍ରିଏଟ୍ ପୁରା ହେବ। ତେବେ ପିଲାମାନେ, ଏଇ ଭିଡ଼ିଓରେ ଆମେ ଯେତିକି ବି କ୍ୱେଶ୍ଚନ୍ ଡିସ୍କସ୍ କଲେ, ମୁଁ ଆଶା କରୁଛି ସେସବୁ ତୁମକୁ କିଛି ଇନଫର୍ମେଟିଭ୍ ଲାଗିଥିବ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କ୍ରିଏଟିଭ୍ ଅନନ୍ତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠାରେ RI, SI, ଅମିନ ଏବଂ ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଆମର ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ ହେଉଛି। Thank you.